ଲକ୍ ଡ଼ାଉନରେ ମାତି ଉଠିଛନ୍ତି ଗୋରୁ ମାଫିଆ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଅବାଧ ଗୋ ଚାଲାଣ। ହେଲେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅମାନୁଷିକ ଭାବରେ ଟାଣି ଟାଣି ସେ ମହିଷୀକୁ ନେଇ ଗାଡ଼ିରେ ଭର୍ତ୍ତି କରୁଛନ୍ତି ଗୋରୁ ମାଫିଆ। ଗୋଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗୋଚାଲାଣକୁ କେତେକ ହିନ୍ଦୁ ସଂଗଠନ ବିରୋଧ କରୁଥିବା ବେଳେ ଅନ୍ୟ କିଛି ସମ୍ପ୍ରଦାୟ ଗୋଚାଲାଣକୁ ନିଜର ବୃତ୍ତି ଭାବରେ ଆପଣେଇ ନେଇଛନ୍ତି। ହିନ୍ଦୁ ଧର୍ମାବଲମ୍ବୀମାନେ ଗୋରୁକୁ ଗୋମାତା ଭାବେ ପୂଜା କରୁଥିବା ବେଳେ ଅନ୍ୟ କେତେକ ଧର୍ମାବଲମ୍ବୀମାନେ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ଅପରପକ୍ଷରେ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ଗୋହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ଦାବି କରିଛନ୍ତି।
ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମର ଏ ଆମପାଣି ରାସ୍ତା ହେଇକରି ମେନ୍ ରାସ୍ତା ଏନ୍ଏଚ୍ରେ ବହୁତ ହଜାର ହଜାର ସଂଖ୍ୟାରେ ଗୋ ଚଲାଣ ହେଉଛି। ଗାଡ଼ି ମଟର ଭ୍ୟାନ୍ରେ ମଧ୍ୟ ଲୋଡ଼ କରି କରି ନେଉଛନ୍ତି, କିଏ ବି ଶୁଣୁନାହାନ୍ତି। ପ୍ରଶାସନ ବିଭାଗକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କେଉଁମାନେ ଦୃଷ୍ଟି ନାହାନ୍ତି। ସେଥିପାଇଁ ସ୍ଥାନୀୟ ଲୋକମାନଙ୍କ ଭିତରେ ବହୁତ କ୍ଷୋଭ ପ୍ରକାଶ ହେଉଛି। ଆଉ ଯେଉଁ ଗୋମାତାକୁ ଆମ ମାତା ରୂପରେ ଆମେ ମାନୁଛୁ, ସେ ଗୋମାତା ଉପରେ ଏତେ ପ୍ରକାର ଯେଉଁ ଆକ୍ରମଣ ହେଉଛି, ଅସହନୀୟ। ଶୀଘ୍ର ପଦକ୍ଷେପ ନେଇ ଏ ଉପରେ କିଛି ମାନେ ତାର କାର୍ଯ୍ୟକାରୀ କରାଯାଉ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ଗୋଚାଲାଣ ବୃଦ୍ଧି ସହିତ ଗୋଚାଲାଣକୁ ବିରୋଧ ହେବା ଫଳରେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ମାରପିଟ, ଏପରିକି ମରଣାନ୍ତକ ଆକ୍ରମଣ ହେଉଥିବା ନଜରରେ ରହିଛି। ଗୋରୁ ଚାଲାଣକାରୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗୋରୁ ସଂଗ୍ରହ କରି ଚାଲାଣ କରିଥାନ୍ତି। ଗୋରୁଗୁଡ଼ିକୁ ପଶ୍ଚିମବଙ୍ଗର କୋଲକାତା ସହରକୁ ପଠାଯାଉଛି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ଗୋଚାଲାଣ।
ଏନ ଦେଖନ୍, ଇ ଯେନ୍ ଅବାଧ ଗୋ ଚାଲାଣ ଚାଲିଛେ, ଏହା ତ ଦୀର୍ଘ ଦିନ ସମସ୍ୟା ଏ। ଆଉ ଗାଁ ମାନକେ ଯେନ୍ ଗୋଚର ଭୂମି ଅଛେ, ଯେନ୍ କି ଗୋଚାରଣ ଭୂମି ଏ, ସେନ ଲୋକମାନେ ଚାଷ କରି ନେଉଛନ୍, ଜବରଦଖଲ କରିଛନ୍ ସବୁ, ଯାହାଫଳରେ କି ଗୋରୁ ଚରବା ଲାଗି ଆର୍ ଜାଗା ନେଇନା। ଲୋକମାନେ ବାଧ୍ୟ ହେଇକରି ଚାଷୀମାନେ କାଣା କରୁ, ଆମେ ବିକି ଦଉଛୁଁ ଗାଈ ଗୋରୁକେ। ବିକି ଦେବା ଦ୍ୱାରା ଏଇ ଅଞ୍ଚଳର ଲୋକମାନେ ନେଇକରି ତାକେ ପିକଅପ୍ ଟ୍ରକ୍ରେ ଲୋଡ଼୍ କରି କରି ନଉଛନ୍, ଚଲେଇ ଚଲେଇ ନଉଛନ୍, ଜୟପୁର ଆଡ଼କେ ନେଇକରି ସବୁ ଅବାଧରେ ବିକୁଛନ୍।
ବେଧଡ଼କ ଭାବେ ବେଆଇନ ଗୋଚାଲାଣ ଚାଲିଥିବା ବେଳେ ପ୍ରଶାସନ ସବୁ ଦେଖି ଚୁପ୍ ବସୁଛି। ଫଳରେ ଖୋଲମଖୋଲା ଭାବରେ ମାଫିଆମାନେ ଗାଈ ଚାଲାଣ କରୁଛନ୍ତି। ଗାଡ଼ିରେ ମାଲ ପରି ଗୋରୁମାନଙ୍କୁ ବୋଝେଇ କରି ନିଆଯାଉଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ପାଣି ଘାଟିରୁ ଆସିଛି ଏଭଳି ଏକ ସାଂଘାତିକ ଚିତ୍ର। କଳାହାଣ୍ଡି ଜିଲ୍ଲାର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଏବଂ ସେଠାରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶକୁ ବେଆଇନ ଭାବରେ ଗାଈ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଈମାନଙ୍କୁ ପିକଅପ୍ ଭ୍ୟାନ୍ ଯୋଗେ ଚାଲାଣ କରୁଛନ୍ତି ମାଫିଆ। ଦେଖିବାକୁ ଗଲେ ଧର୍ମଗଡ଼, କୋକସରା, ଆମ୍ପାଣି, ମୈଦଲପୁର ଓ ପାପଡ଼ାହାଣ୍ଡି ଥାନା ଦେଇ ଏହି ଗୋରୁ ଭର୍ତ୍ତି ଗାଡ଼ିଗୁଡ଼ିକ ଚାଲାଣ ହେଉଥିବା ବେଳେ ପୋଲିସ ବାବୁମାନଙ୍କର ଏଥିପ୍ରତି ନଜର ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ରିପୋର୍ଟ, ଟୁଡେ ଓଡ଼ିଶା।